ଶକ୍ତି ସାଥୀ ବନାମ ମିଶନ ଶକ୍ତି। ବିଜେପି ତୀରରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ। ଏସ୍ଏଚ୍ଜି ମହିଳାଙ୍କ ଉପରେ ବିଜେପିର ନିର୍ବାଚନୀ ଆଖି। ପାଖଉଛି ସାଧାରଣ ନିର୍ବାଚନ। ନିର୍ବାଚନୀ ବର୍ଷରେ ଭୋଟ ହାତେଇବା ପାଇଁ ସମସ୍ତ ଦଳ ଆପଣାଉଛନ୍ତି ଭିନ୍ନ ଭିନ୍ନ ରଣନୀତି। କିଏ କଲେଜ ଷ୍ଟୁଡେଣ୍ଟମାନଙ୍କୁ ନିଜ ଫୋକସରେ ରଖୁଛି ତ ଆଉ କିଏ ଲୋକଙ୍କୁ ଏକାଠି ବାନ୍ଧି ରଖିବାକୁ ଯାତ୍ରା କରୁଛି। ଏହାରି ମଧ୍ୟରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି ଆଉ ଏକ ମାଷ୍ଟର ପ୍ଲାନ୍ କରିଛି। ଏଥିପାଇଁ ବିଜେପି ପ୍ରସ୍ତୁତ କରିଛି ଶକ୍ତି ସାଥୀ। ମିଶନ ଶକ୍ତି ବା ଏସ୍ଏଚ୍ଜି ମହିଳାଙ୍କୁ ନିଜ ସପକ୍ଷରେ ନେବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ସାଥୀମାନଙ୍କୁ ନେଇ ଆୟୋଜିତ କରିଛି ଶକ୍ତି ବନ୍ଦନ କର୍ମଶାଳା, ଯେଉଁଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଧ୍ୱୀ ନିରଞ୍ଜନା ଜ୍ୟୋତି ସମସ୍ତ ସାଥୀମାନଙ୍କୁ ଟ୍ରେନିଂ ଦେଇଛନ୍ତି। କେମିତି ମହିଳା ଭୋଟ ବଢ଼ିବ, ସେ ନେଇ 700ରୁ ଅଧିକ ଶକ୍ତି ସାଥୀଙ୍କୁ ମନ୍ତ୍ର ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏସ୍ଏଚ୍ଜି ରାଜ୍ୟର ନୁହେଁ, କେନ୍ଦ୍ରର ଏବଂ କେନ୍ଦ୍ର ସରକାର ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ସେଥିରେ ରାଜ୍ୟ ସରକାର ତାଙ୍କର ମୋହର ଲଗାଉଥିବା କହି ଅଭିଯୋଗ କରିଛି ବିଜେପି। କିପରି ରାଜ୍ୟ ସରକାର କେନ୍ଦ୍ର ଯୋଜନାକୁ ହାଇଜାକ୍ କରି ନିଜ ନାଁ ଯୋଡ଼ି ପ୍ରଚାର ପ୍ରସାର କରୁଛନ୍ତି, ସେ ସମ୍ପର୍କରେ ଡୋର ଟୁ ଡୋର ଯାଇ ମହିଳାମାନଙ୍କୁ ଅବଗତ କରାଇବାକୁ ବିଜେପି ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ସେପଟେ ବିଜେଡି ବି ଏହାର କଡ଼ା ଜବାବ ରଖିଛି। ଶକ୍ତି ବନ୍ଦନା କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିବା ସହ ମହିଳାଙ୍କୁ ବିଜେପି ଭୋଟ ବ୍ୟାଙ୍କ କହୁଥିବା ଅତ୍ୟନ୍ତ ଦୁଃଖର କଥା ବୋଲି କହିଛି ବିଜେଡି। ଇଲେକ୍ସନ ଆସିଲା ବୋଲି ବିଜେପିର ମାମାନଙ୍କ କଥା ମନେ ପଡୁଛି କହି କଟାକ୍ଷ କରିଛି ବିଜେଡି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ମହିଳାଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ବୋଲି କହିଛି ବିଜେଡି। ତେବେ ପୂର୍ବରୁ ମଧ୍ୟ ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନେକ ମୁଦ୍ଦାକୁ କେନ୍ଦ୍ର କରି ଲୋକଙ୍କ ପାଖକୁ ଯାଇଛି। ଆଉ ଏବେ ବିଜେଡିର ମୁଖ୍ୟ ସମର୍ଥନ ମହିଳା ଭୋଟରଙ୍କୁ ବିଜେପି ଆଡ଼କୁ ଆକର୍ଷିତ କରିବା ପାଇଁ କସରତ ଆରମ୍ଭ କରିଛି। ଏବେ ଦେଖିବାକୁ ବାକି ରହିଲା, ବିଜେପିର ଶକ୍ତି ସାଥୀ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ କେତେ ପ୍ରଭାବିତ କରୁଛି। Bureau report, Rio news.